ସୋମନାଥ ସିଂ ଜଗଦେବ ହେଉଛନ୍ତି ଅନୁଗୁଳର ଶେଷ ସ୍ୱାଧୀନ ରାଜା। 1800 ମସିହାରେ ଜନ୍ମ, 1853ରେ ତାଙ୍କର ଦେହାନ୍ତ ହେଇଥିଲା। ସ୍ୱଳ୍ପ ବୟସରେ ସେ ରାଜା ହେଇଥିଲେ ଏବଂ ଜଣେ ବ୍ରିଟିଶ ଉପନିବେଶବାଦ ବିରୁଦ୍ଧରେ ତାଙ୍କର ଦୃଢ଼ ସଂଗ୍ରାମ ପାଇଁ ସେ ଅନୁଗୁଳ ଇତିହାସରେ ଘରେ ଘରେ ସୁପରିଚିତ। ପୂର୍ବତନ ନଗରପାଳ ଶକ୍ତି ପଟ୍ଟନାୟକ ଅନୁଗୁଳ ବସଷ୍ଟାଣ୍ଡ ଠାରେ ତାଙ୍କର ଏକ ପ୍ରତିକୃତି ବା ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ଏବଂ ଅନୁଗୁଳ ମ୍ୟୁନିସିପାଲିଟି ତାର କେୟାରଟେକର ଏବଂ ବର୍ଷକୁ 2-3 ଥର ଆମର ଯେଉଁ ସୋମନାଥ ସିଂ ସ୍ମୃତି କମିଟି ରହିଛି, ସେମାନେ ପୂଜ୍ୟ ପୂଜା କରନ୍ତି। କିନ୍ତୁ ଦେଖାଗଲାଣି ଯେ ପ୍ରାୟ 15 ଦିନ ହେବ ରାଜାଙ୍କର ଖଣ୍ଡାଟି ଭାଙ୍ଗିକିରି ପଡ଼ିଯାଇଛି ଏବଂ ଗତ କାଳବୈଶାଖୀରେ ଏହାକୁ ପୁନର୍ସ୍ଥାପନା କରିବା ପାଇଁ ଅନୁଗୁଳ ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ। ତେଣୁ ପୂଜ୍ୟ ପୂଜାରେ ଏହା ବିଭ୍ରାଟ ଏବଂ ଅତୀତରେ ମଧ୍ୟ ନବକୃଷ୍ଣ ଚୌଧୁରୀ, ମାଳତୀ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସ୍ଥାପନା ବେଳେ ଅତ୍ୟନ୍ତ ଅବହେଳା ପ୍ରଦର୍ଶନ କରିଥିଲା ପୌରପାଳିକା। ଏଥିପାଇଁ ବହୁତ ବଦନାମ ମୁଣ୍ଡେଇଥିଲା। ଆମେ ଦାବି କରୁଛୁ କି ପୌରପାଳିକା ଯୁଦ୍ଧକାଳୀନ ଭିତ୍ତିରେ ରାଜାଙ୍କର ଖଣ୍ଡାଟିକୁ ପୁନର୍ସ୍ଥାପନା କରାଯାଉ।
ମହାରାଜା ସୋମନାଥ ସିଂ ଜଗଦେବ ଅନୁଗୁଳର ଶେଷ ସ୍ୱାଧୀନ ରାଜା ଭାବରେ ପରିଚିତ ଏବଂ ଏଇ ଅନୁଗୁଳ ମାଟିର ଗର୍ବ ଏବଂ ଗୌରବ। କିଛି ଦିନ ହେଲା ଯାହା ଜଣାଯାଉଛି, ସୋମନାଥ ସିଂ ଜଗଦେବଙ୍କ ହାତରୁ ତାଙ୍କର ଅସ୍ତ୍ର କେହି ଜଣେ ତାଙ୍କଠାରୁ ନେଇଯାଇ ଯାଇଛି, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କ ହାତକୁ ତାଙ୍କର ଖଣ୍ଡା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ବଡ଼ ଦୁଃଖ ଏବଂ ଅନୁତାପର ବିଷୟ, ଆମର ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପୌର ପ୍ରଶାସନ ଏପର୍ଯ୍ୟନ୍ତ ସେଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି କିମ୍ବା ତାଙ୍କ ହାତକୁ ଆଉ ଗୋଟିଏ ନୂତନ ଖଣ୍ଡା ଆଣି ପହଞ୍ଚାଇବାର ବ୍ୟବସ୍ଥା ମଧ୍ୟ କରୁନାହାନ୍ତି। ଏହା ଅତି ନିନ୍ଦନୀୟ ଘଟଣା। ଠିକ୍ ସେଇଭଳି ଭାବରେ ମୁଁ ଆଉ ଗୋଟିଏ କଥା ଆପଣମାନଙ୍କ ନଜରକୁ ଆଣିବି। ଆମର ଏଠି ଗାନ୍ଧୀ ପାର୍କ ଠାରେ ଅବସ୍ଥିତ ଥିବା ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କର ଚଷମାଟି ତାଙ୍କ ପାଖରେ ନାହିଁ। ଯେତେବେଳେ ଗାନ୍ଧୀ ଜୟନ୍ତୀ ହୁଏ ବା ଅନ୍ୟ କୌଣସି କାର୍ଯ୍ୟକ୍ରମ ହୁଏ, ଜିଲ୍ଲା ପ୍ରଶାସନର ନଜରରେ ଆମେ ଯେତେବେଳେ ଆଣୁ, ସେମାନେ କହନ୍ତି ଅତି ଶୀଘ୍ର ତାଙ୍କ ଆଖିରେ ଚଷମା ଦିଆଯିବ। କିନ୍ତୁ ବଡ଼ ଦୁଃଖ ଏବଂ ଅନୁତାପର ବିଷୟ, ଆଜି ପର୍ଯ୍ୟନ୍ତ ତାଙ୍କ ଆଖିରେ ଚଷମା ଲାଗିଲା ନାହିଁ। ବଡ଼ ନିନ୍ଦନୀୟ ଘଟଣା ଯେ ଏ ପ୍ରଶାସନ ବରପୁତ୍ରମାନଙ୍କୁ ଯେଉଁଭଳି ବ୍ୟବହାର କରୁଛି, ତାହା ଅତି ନିନ୍ଦନୀୟ, ଘୋର ନିନ୍ଦନୀୟ।
ଖଣ୍ଡା କଥା ଯାହା ପରବର୍ତ୍ତୀ କଥା, କିନ୍ତୁ ଅନୁଗୁଳରେ ଯେଉଁ ଆମର ପୂଜ୍ୟ ପୂଜାର ଘୋର ଅଭାବ ଦେଖାଦେଇଛି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଭଳିଆ ସବୁ ମ୍ୟୁନିସିପାଲିଟି ତରଫରୁ ଏବେ ହତାଦର କରାଗଲା ବା ଅସମ୍ମାନିତ କରାଗଲା, ସେ ଦୁଃଖ ନ ଲିଭୁଣୁ ବର୍ତ୍ତମାନ ସୋମନାଥ ସିଂ ଜଗଦେବଙ୍କର ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁ ପ୍ରକାର ତାଙ୍କର ସହରର ମୁଖ୍ୟ ସ୍ଥଳରେ ଥିବା ତାଙ୍କ ଷ୍ଟାଚ୍ୟୁରୁ ଖଣ୍ଡାଟିକି ପୁରା ନେଇଯାଇଛନ୍ତି, ତାଠୁ ଭଳି ଅପମାନ ଆଉ କିଛି ନୁହଁ। ସୋମନାଥ ସିଂ ଜଗଦେବ ଖାଲି କେବଳ ଗୋଟେ ନାଁ ନୁହଁ, ଓଡ଼ିଶାର ଗୋଟେ ଯୁଗଜନ୍ମା ପୁରୁଷ ଥିଲେ, ଯେଉଁଟାକି ଦୁର୍ଦ୍ଦାନ୍ତ ବ୍ରିଟିଶ ସାମ୍ରାଜ୍ୟ ତାଙ୍କୁ ଡରିକିରି ସେ ଅଞ୍ଚଳରେ ପ୍ରବେଶ କରିପାରୁନଥିଲା। କିନ୍ତୁ ଦୁଃଖର ବିଷୟ, ସେଇଭଳିଆ ଜଣେ, ତାଙ୍କୁ ତ ସ୍ୱାଧୀନତା ସଂଗ୍ରାମୀ କୁହାଯିବ ନାହିଁ, ତାଠୁ ଯେ ଅଧିକା କିଛି ତାଙ୍କୁ ଯଦି କୁହାଯାଇପାରେ ମଧ୍ୟ ଖୁବ୍ କମ୍ ହେବ। ତାଙ୍କୁ ଅସମ୍ମାନିତ କରିବା ଅର୍ଥାତ୍ ଅନୁଗୁଳ ମାଟିକି ଅପମାନିତ କରିବା। ସୋମନାଥ ସିଂ ହେଉଛନ୍ତି ଆମ ଅନୁଗୁଳ ମାଟିର ପରିଚୟ। ସାରା ଓଡ଼ିଶା କାହିଁକି, ସାରା ଦେଶରେ ତାଙ୍କର ପରିଚୟ ଅଛି। ଏଭଳିଆ ଜଣେ ରାଜା ଯିଏକି ଶେଷ ପର୍ଯ୍ୟନ୍ତ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲେଇକିନା ରଖିଦେଇଥିଲେ, ଏବଂ ତାଙ୍କୁ ଆମେ ପୂଜ୍ୟ ପୂଜା ହିସାବରେ ଗ୍ରହଣ କରିବା ପରିବର୍ତ୍ତେ ତାଙ୍କର ଯେଉଁ ସାମାନ୍ୟ କିଛି ସ୍ମୃତି ରହିଛି, ତାହା ପ୍ରତି ଅପମାନ କରିବା ଆମ ଅନୁଗୁଳବାସୀଙ୍କ ପ୍ରତି ଘୋର ଅପମାନ। ପ୍ରଶାସନ କେମିତି ଜାଣିପାରୁନି ଯେ ଅନୁଗୁଳର ମାଟିର ପ୍ରକୃତ ଯୋଗ୍ୟ ସନ୍ତାନ କେଉଁମାନେ, କାହାକୁ ସେ ସମ୍ମାନ ଦେଉଛି, କାହାକୁ ସେ ପୂଜା କରୁଛି? ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀରେ ଯେଉଁ ରାଜନୀତି ଚାଲିଛି, ଆଉ ଅଳ୍ପ ଦିନ ପରେ ମଧ୍ୟ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ନାଁ ମଧ୍ୟ ନଥିବ। ସେଇଥିଲାଗି ଦୁଃଖ ଲାଗୁଛି।
କେବଳ ବର୍ତ୍ତମାନର ପିଢ଼ି ଲୋକଙ୍କୁ ଯେଉଁ ଗୁରୁତ୍ୱ ଦିଆହେଉଛି, ଯେଉଁମାନଙ୍କର କିଛି ଅବଦାନ ନାହିଁ ନା ଅଞ୍ଚଳ ପାଇଁ, ନା ରାଜ୍ୟ ପାଇଁ, ନା ଦେଶ ପାଇଁ, ଖାଲି ତାଙ୍କ ନାଁକୁ ପ୍ରଚାର କରିକିରି ବର୍ତ୍ତମାନ ଡିଣ୍ଡିମ ପିଟା ହେଉଛି। କିନ୍ତୁ ପୂଜ୍ୟ ପୂଜାରେ ଘୋର ଅଭାବ ଦେଖାଦେଇଛି ଏବଂ ଅସମ୍ମାନ ମଧ୍ୟ କରାଯାଉଛି। ସେଥିପାଇଁ ଆମେ ବହୁତ ଦୁଃଖିତ। ଏଭଳିଆ ଯଦି ପୁନରାବୃତ୍ତି ନ ହୁଏ, ଟିକେ ସଚେତନ ହେଇ ପ୍ରଶାସନ ୟାକୁ ଦେଖିବା ଲାଗି ଅନୁରୋଧ କରୁଛୁ।
ତାଙ୍କର ମଝିରେ ଦୁଇଥର ତାଙ୍କର କିଏ ପାଗଳମାନେ, ଦୁର୍ବୃତ୍ତମାନେ ଯାଇକି ଉପରେ ବସିକିରି ତାଙ୍କର କିଏ ହାତ ଭାଙ୍ଗି ଦେଇଛି ତ କିଏ ଆଙ୍ଗୁଠି ଭାଙ୍ଗି ଦେଇଛି ତ କିଏ ଖଣ୍ଡା ବି ନେଇଯାଇଥିଲେ। ଦୁଇ ତିନି ଥର ଏଭଳି ଅବସ୍ଥା ହେଇଥିଲା। ତାକୁ ମଧ୍ୟ ଆମେ ସଜାଡ଼ିଥିଲୁ ଏବଂ ଖଣ୍ଡା ଲଗେଇଥିଲୁ। ସେଥିପାଇଁ ଦୁର୍ବୃତ୍ତମାନେ ଉପରକୁ ନ ଯିବା ପାଇଁ ଆମେ ଚତୁଃପାର୍ଶ୍ୱରେ ବାରିକେଟିଂ, ଉଚ୍ଚା ଉଚ୍ଚା ବାରିକେଟିଂ ବି କରିଦିଆହେଇଛି ଏବଂ ସବୁବେଳେ ତାଙ୍କୁ କିଭଳି ଭାବରେ ପୁଷ୍ପମାଳ ଦିଆଯିବ, ତେଣୁ ତାଙ୍କର ଜନ୍ମ ଦିବସରେ, ତାଙ୍କର ଅନ୍ତିମ ସମୟରେ କିଭଳି ପୁଷ୍ପମାଲ୍ୟ ଦିଆଯିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ଏବେ ବି ଆମେ ଦେଖିଲୁ ତାର କିଏ ଜଣେ ଖଣ୍ଡାଟା ଜଣେ ଦୁର୍ବୃତ୍ତ, କିଏ ପାଗଳ, ମଝିରେ ଥରେ ଗୋଟେ ପାଗଳ ଧରିକି ପଳେଇଥିଲା, ଆଉ ଥରେ ମଧ୍ୟ ଅନ୍ୟ ଜଣେ କିଏ ଧରିକି ପଳେଇଥିଲା, ଭାଙ୍ଗି ଦେଇଥିଲା। ତେଣୁ ଏକୁ ତ ଆମେ କିଛି କହିପାରୁନୁ, କିନ୍ତୁ ଆମେ ମଧ୍ୟ ତା ପ୍ରତି ଦୃଷ୍ଟି ନଜର ରଖିଛୁ। ବର୍ତ୍ତମାନ ମଧ୍ୟ ମୁଁ ତୁରନ୍ତ ଆମର କହିସାରିଲିଣି, ତୁରନ୍ତ ମଧ୍ୟ ସେ ଆପଣଙ୍କର ଯେଉଁ ଖଣ୍ଡାଟି କିଏ ନେଇଯାଇଛି, ସେ ଖଣ୍ଡାଟି ମଧ୍ୟ ଆଣିକିରି ଲଗାଯିବ, ତୁରନ୍ତ ଲଗାଯିବ। ମୁଁ ଭାବୁଛି ଆଜି କାଲି ଭିତରେ ତାକୁ ବରାଦ କରାହେଇଛି, ସାଙ୍ଗେ ସାଙ୍ଗେ ଆସିକିରି ଲାଗିଯିବ। ତେଣୁ ଏ ବ୍ୟବସ୍ଥାକୁ ଆମେ ସେଥିପାଇଁ ମଧ୍ୟ ସିସି କ୍ୟାମେରା ଫୁଟେଜରେ ଆମେ ଦେଖିଥିଲୁ, ମଝିରେ ଥରେ ଜଣେ ପାଗଳ ନେଇଯାଇଥିଲା। ପାଗଳକୁ କ'ଣ କରିବା? ମଝିରେ ମଝିରେ ରାଲି ହେଉଛି, ବିଭିନ୍ନ ପ୍ରକାର ବହୁତ ଲୋକ ବାକ ଯାଉଛନ୍ତି, କେଉଁ ମୁହୂର୍ତ୍ତରେ କ'ଣ ହେଉଛି ଘଟଣା, ଏହା ହେଲା ଘଟଣା। ନହେଲେ ଏମିତି କିଛି ଉଦ୍ଦେଶ୍ୟମୂଳକ ଭାବରେ ଆମର କିଛି ନାହିଁ। ଆମେ ଯେତେ ଜଲ୍ଦି ହେବ ସେ ତାଙ୍କର ଯେଉଁ ଖଣ୍ଡାଟି କିଏ ଭାଙ୍ଗି ଦେଇଛି, ତାକୁ ଆମେ ନୂଆ ଖଣ୍ଡା ଲଗେଇଦେବୁ।